ନମସ୍କାର, ମୁଁ ରାମଚନ୍ଦ୍ର ମେହେର। ଭାରତୀୟ ଜନତା ପାର୍ଟି ବା ବିଜେପି 24 ବର୍ଷର ବିଜେଡି ସରକାରଙ୍କୁ ପଛରେ ପକାଇ ଚଳିତ ନିର୍ବାଚନରେ ରାଜ୍ୟରେ କ୍ଷମତାକୁ ଆସିଲା ବିଜେପି। ଏକାକୀ ସଂଖ୍ୟା ଗରିଷ୍ଠତାରେ ସରକାର ଗଠନ କଲା। ଏହା ଭିତରେ ମୋହନ ମାଝୀ ସରକାରଙ୍କୁ ବର୍ଷେ ପୂରିଛି। ହେଲେ ଯେଉଁ ଭୁବନେଶ୍ୱରରୁ ଓଡ଼ିଶାର ରଣନୀତି ତିଆରି ହୁଏ, ସେହି ଭୁବନେଶ୍ୱର ବିଜେପିରେ ଏବେ ଫାଟ ସୃଷ୍ଟି ହେଲା ଭଳି ମନେ ହେଉଛି। ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କୁଆଡ଼େ ଶୀତଳ ଯୁଦ୍ଧ। ଏ ଯୁଦ୍ଧ ଏବେ ପଦାକୁ ଆସିଛି, ଯେତେବେଳେ ବିଏମ୍ସି କମିଶନର ରତ୍ନାକର ସାହୁଙ୍କୁ କିଛି ବ୍ୟକ୍ତି ମାଡ଼ ମାରିଛନ୍ତି। ଠିକ୍ ସେତିକି ବେଳେ ଉଭୟଙ୍କ ମଧ୍ୟରେ ଚାଲିଥିବା ତୁ ତୁ ମେ ମେର ପଲିଟିକ୍ସ ଜଳ ଜଳ ହୋଇ ଦେଖାଯାଉଛି। ଜୁନ୍ 30 ତାରିଖ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ କାର୍ଯ୍ୟରେ ଥାଆନ୍ତି। କିଛି ବ୍ୟକ୍ତି ବିଏମ୍ସି ଅଫିସକୁ ପଶିଲେ, କୌଣସି କାରଣବଶତଃ ତାଙ୍କୁ ମାଡ଼ ମାରିଲେ, ଗୋଇଠା ମାଡ଼ କଲେ। ଖବର ପ୍ରଘଟ ପରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଲୋକ ଏଭଳି କାଣ୍ଡ ଭିଆଇଲେ ବୋଲି ଚର୍ଚ୍ଚା ହେଲା। କିଛି କ୍ଷଣ ପରେ ହଠାତ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୋସିଆଲ ମିଡିଆରେ ଘଟଣାକୁ ନିନ୍ଦା କଲେ। ସେ କହିଲେ ଯେ କାର୍ଯ୍ୟରତ ଅଧିକାରୀଙ୍କୁ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ଏବଂ ପୂର୍ଣ୍ଣ କାର୍ଯ୍ୟ ନୁହେଁ। ଭାରତୀୟ ଜନତା ପାର୍ଟି କିମ୍ବା ସରକାର ଏପରି କାର୍ଯ୍ୟ ଏବଂ ବିଚାରଧାରା ସହ କୌଣସି ରୂପେ ସଂଶ୍ଳିଷ୍ଟ ନୁହନ୍ତି ବା ପ୍ରୋତ୍ସାହନ କରନ୍ତି ନାହିଁ। ଏଥିରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ବିରୋଧରେ ଆବଶ୍ୟକୀୟ ଆଇନଗତ ତଥା ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯିବା ନିତ୍ୟାନ୍ତ ଆବଶ୍ୟକ। କାର୍ଯ୍ୟରତ ଅଧିକାରୀଙ୍କୁ ନିଜର କାର୍ଯ୍ୟ ନିଷ୍ଠା ଏବଂ ସାହସ ସହ କରୁଥିବାରୁ ବାଧା ଦେବା ଉଚିତ ନୁହେଁ। ଶୃଙ୍ଖଳା ଓ ଅନୁଶାସନ ଏବଂ ନିଷ୍ଠା ବିନା ସୁଶାସନ କିମ୍ବା ବିକାଶ ସମ୍ଭବ ନୁହେଁ। ଅପରାଜିତା ଯେତେବେଳେ ଏହି ଲେଖାଟି ଲେଖିଲେ ଆଉ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏଥିରେ ଟ୍ୟାଗ୍ କଲେ। ଅର୍ଥାତ୍ କହିବାକୁ ଗଲେ ଏହା ବୁଝିବା ଯେ ଏ ଘଟଣା କେମିତି ମୋଦିଙ୍କ ପାଖରେ ପହଞ୍ଚି ପାରିବ, ଅପରାଜିତା ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ। ଖୋଦ୍ ରାଜଧାନୀରେ ଦିନ ଦ୍ୱିପହରରେ ଅପରାଜିତା ଷଡ଼ଙ୍ଗୀଙ୍କ ସଂସଦୀୟ କ୍ଷେତ୍ରରେ ଯେତେବେଳେ ବିଏମ୍ସି ଅଫିସକୁ ଆସି ଜଣେ କର୍ତ୍ତବ୍ୟରତ ଅଫିସରଙ୍କୁ ମାଡ଼ ମରାଯାଉଛି, ତାହା ନିନ୍ଦନୀୟ ଘଟଣା। ସଭ୍ୟ ସମାଜ ପାଇଁ ଏହା ଗ୍ରହଣଯୋଗ୍ୟ ନୁହେଁ। ଘଟଣାକୁ ନେଇ ସାଂସଦ ଷଡ଼ଙ୍ଗୀ ମ୍ୟାଡ଼ାମ ଯାହା କିଛି କହିଲେ ତାହା ସ୍ୱାଗତଯୋଗ୍ୟ ମଧ୍ୟ। ହେଲେ ଏହାପରେ ସାମ୍ନାକୁ ଆସିଲେ ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ଅପରାଜିତା ଷଡ଼ଙ୍ଗୀଙ୍କ ଦଳର ଜଗନ୍ନାଥ ପ୍ରଧାନ। ସିଧାସଳଖ ଷଡ଼ଙ୍ଗୀ ମ୍ୟାଡ଼ାମକୁ ଆକ୍ରମଣ କଲେ। ପ୍ରଥମେ କହିଲେ ଜଗନ୍ନାଥ ହାଲକେଇକି ଅପରାଜିତାଙ୍କ ପଲିଟିକ୍ସକୁ ବାଣ ମାରିଲେ। କହିଲେ ସାଂସଦଙ୍କ ସହ ମୋର ଭଲ ସମ୍ପର୍କ, କର୍ପୋରେଟରରେ ଥିବା ବେଳଠାରୁ ଉଭୟଙ୍କ ମଧ୍ୟରେ ଭଲ ବୁଝାମଣା। ସେ ଯେତେବେଳେ ବିଜେପିରେ ଯୋଗ ଦେଲେ, ଆମେ ତାଙ୍କ ପାଇଁ ବହୁତ କିଛି କାମ କରିଛୁ, କଷ୍ଟ ସହିଛୁ। ସେଇଥିପାଇଁ ସେ ଦୁଇ ଦୁଇ ଥର ଭୁବନେଶ୍ୱର ଭଳି ଲୋକସଭା ସଂସଦରୁ ସାଂସଦ ହୋଇପାରିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, କିଛି ନ ବୁଝି ହଠାତ୍ ବୁଝା ପଡ଼ୁନାହିଁ। ଗଣମାଧ୍ୟମରେ କହିବା ପୂର୍ବରୁ ସ୍ଥାନୀୟ ନେତା ହିସାବରେ ଟିକିଏ ମୋତେ ପଚାରିବାର ଥିଲା। ସମ୍ପୂର୍ଣ୍ଣ ଘଟଣାଟି କ'ଣ, ତାଙ୍କ ସ୍ଥାନରେ ମୁଁ ଥିଲେ ସ୍ଥାନୀୟ ନେତୃବୃନ୍ଦଙ୍କୁ ମୁଁ ପ୍ରଥମେ ପଚାରିଥାନ୍ତି। ବିଜେପି କର୍ମକର୍ତ୍ତାମାନେ ଏବଂ ଏ ଗଣ୍ଡଗୋଳରେ ସାମିଲ ଅଛନ୍ତି, ଏକଥା ସାଂସଦ ମହୋଦୟା ଜାଣିଛନ୍ତି। ହେଲେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପୂର୍ବରୁ ମୋତେ ଥରୁଟିଏ ମଧ୍ୟ ଏ ଘଟଣା ବିଷୟରେ ପଚାରିଲେ ନାହିଁ। ଯାହା କିଛି ଗଣମାଧ୍ୟମରେ କହିଲେ ତାହା ବିରୋଧୀଙ୍କୁ ସୁହାଇବ, ଏଥିରେ ଦୁଇ ମତ ନାହିଁ। ଜଣେ ଶିକ୍ଷିତ ନେତ୍ରୀ ଦୁଇ ଦୁଇ ଥର ସାଂସଦ ଠାରୁ ଏଭଳି ଆଶା କରାଯାଇ ନପାରେ କହି କଡ଼ା ଭାଷାରେ ସମାଲୋଚନା କଲେ ଜଗନ୍ନାଥ ପ୍ରଧାନ। ଏହାପରେ ଯାହା କିଛି ଜଗନ୍ନାଥ ପ୍ରଧାନ ସାଂସଦ ଅପରାଜିତାଙ୍କ ବିଷୟରେ କହିଲେ, ସେଇଠୁ ଜଣାପଡ଼ୁଛି ଯେ ଜଗନ୍ନାଥ ପ୍ରଧାନ ଏବଂ ଅପରାଜିତାଙ୍କ ଭିତରେ ସମ୍ପର୍କ ଭଲ ନାହିଁ ଏବଂ ଭୁବନେଶ୍ୱର ବିଜେପିର ପାଣିପାଗ ଭଲ ନାହିଁ କହିଲେ ଚଳେ। ଜଗନ୍ନାଥ କହିଲେ, ଯେ ଅପରାଜିତା ମ୍ୟାଡ଼ାମଙ୍କ ଏଭଳି ସ୍ୱଭାବ ରହିଛି ଯେ ଗଣମାଧ୍ୟମ ଦେଖିଲେ ଟିଆରପି ପାଇଁ ଏଭଳି ସେ କରିପକାନ୍ତି। ରାଜନୀତିରେ ଖାସ କରି ବିଜେପିରେ ଏଭଳି ହେବା କଥା ନୁହେଁ। ବିଜେପିରେ କାମ କଲେ ପ୍ରଥମେ କର୍ମକର୍ତ୍ତାଙ୍କୁ ଗୁରୁତ୍ୱ ଦିଆଯାଏ, ସେମାନଙ୍କ ସହ ମିଳିମିଶି କାମ କରିବାକୁ ପଡ଼େ। କର୍ମକର୍ତ୍ତାଙ୍କ ସହ ନ ମିଶି କାମ କଲେ ଉପରୁ ଉପରୁ ଆସି ବଡ଼ ନେତା ହୋଇଗଲେ ଏଭଳି ପ୍ରତିକ୍ରିୟା ଆସେ। ଏହା ବେଶୀ ଦିନ ଚାଲିବ ନାହିଁ। ସିଧାସଳଖ ଶାଣିତ ଆକ୍ରମଣ କଲେ ଏଭଳି କିଛି କହି। ଆଉ ଗୋଟେ କଥା କହିଲେ, ରାଜନୀତିକୁ ଯିଏ ଧୂମକେତୁ ଭଳି ଆସିଛି ସେ ଧୂଳିସାତ ହୋଇଯାଇଛି। ଜଗନ୍ନାଥ ପ୍ରଧାନ ଏବଂ ଅପରାଜିତାଙ୍କ ମଧ୍ୟରେ ଚାଲିଥିବା ଏହି ଫାଇଟ୍ ସ୍ପଷ୍ଟ କରୁଛି ଯେ ଯାହା କିଛି ଚାଲିଛି ତାହା ଦଳ ପାଇଁ ଏବଂ ଦଳୀୟ ନେତାଙ୍କ ବ୍ୟକ୍ତିଗତ ପାଇଁ ଭଲ ନୁହେଁ। ଜଗନ୍ନାଥ ପ୍ରଧାନ ତିନୋଟି ବିଧାନସଭା ହେଲା ନିର୍ବାଚନ ଲଢ଼ି ଆସୁଛନ୍ତି। କୌଣସି କାରଣବଶତଃ ଯଦିଓ ବିଜୟୀ ହୋଇପାରୁନାହାନ୍ତି, ଏହାର ଅର୍ଥ ନୁହେଁ ଯେ ଅପରାଜିତା ଷଡ଼ଙ୍ଗୀ ଅଣଦେଖା କରିବେ। ହଁ, ଯାହା କିଛି ଘଟିଲା ବିଏମ୍ସି ଅଫିସରେ ତାହା ନିନ୍ଦନୀୟ। ହେଲେ ଯେତେବେଳେ ଏହି ଘଟଣାକୁ ନେଇ ଜଗା ପ୍ରଧାନଙ୍କ ନାଁ ଯୋଡ଼ି ହୋଇଗଲା, ସେ ଔପଚାରିକ ଦୃଷ୍ଟିରୁ ବିଜେପି ପାର୍ଟିର ହିତ ଦୃଷ୍ଟିରୁ ପ୍ରଥମେ କଥା ହୋଇପାରିଥାନ୍ତେ ଜଗନ୍ନାଥ ପ୍ରଧାନଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ। ଷଡ଼ଙ୍ଗୀ ମ୍ୟାଡ଼ାମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅବା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପୂର୍ବରୁ ତିନି ଜଣ ଗିରଫ ହୋଇସାରିଥିଲେଣି। ଅପରାଜିତା ବିଜେପିରେ ଯୋଗ ଦେବା ଏବଂ ଦୁଇ ଦୁଇ ଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସାଂସଦ ହେବା ପଛରେ ଜଗା ପ୍ରଧାନ ଏବଂ ତାଙ୍କ ଟିମ୍ କୌଣସି ଅବଦାନ ନାହିଁ, ଏକଥାକୁ କେହି ଗ୍ରହଣ କରିପାରିବେ ନାହିଁ। ବିଭିନ୍ନ ସମୟରେ ଯେଉଁ ଚର୍ଚ୍ଚା ହୁଏ ଯେ ଅପରାଜିତା ଷଡ଼ଙ୍ଗୀ ପାର୍ଟି ଲାଇନ୍ ବାହାରକୁ ଯାଇ କାର୍ଯ୍ୟ କରନ୍ତି, ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ, ତାହା ସତ କହିବା କି? ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ଜଗା ପ୍ରଧାନଙ୍କ ଠାରୁ ସମ୍ପୂର୍ଣ୍ଣ ଘଟଣା ବାବଦରେ ଅବଗତ ହୋଇ ଏଭଳି ମନ୍ତବ୍ୟ ଦେଇପାରିଥାନ୍ତେ। ହେଲେ ଏବେ ଜଗନ୍ନାଥ ପ୍ରଧାନଙ୍କ କର୍ମକର୍ତ୍ତା ଅପରାଜିତା ମ୍ୟାଡ଼ାମଙ୍କ ନାଁ ଶୁଣିଲେ ରକ୍ତ ଚାଉଳ ଚୋବାଉଥିବା ମନେ ହେଉଛି। ଭୁବନେଶ୍ୱର ବିଜେପିର ଏଭଳି କାର୍ଯ୍ୟକଳାପକୁ ସାରା ରାଜ୍ୟ ଦେଖୁଛି। ବିରୋଧୀ ସୁଯୋଗ ଏବେ ଖୋଜୁଛନ୍ତି। ଜଣେ ଆଉ ଜଣକୁ ହେୟଜ୍ଞାନ ଅନୁଭବ କରି ଚାଲିବା କାରଣ ହେଉଛି ନିଜ ଦଳକୁ ନିଜେ ତଳକୁ ପକାଇବା। ଯଦି ଆଗକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଚାଲେ, ତାହେଲେ ଏହା ଦଳ ପାଇଁ ବଡ଼ କ୍ଷତି। ହାଇକମାଣ୍ଡ ଏ ଦିଗରେ ଯଦି ଦୃଷ୍ଟି ଦେବେ ନାହିଁ, ତାହେଲେ ଆଗକୁ ଏ ବିବାଦ ବଡ଼ ରୂପ ନେଇପାରେ। ନମସ୍କାର।